ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ବାଜିବ ଟି-୨୦ ବିଶ୍ୱକପ୍ର ବିଗୁଲ। ୱାଙ୍ଖଡ଼େ ଷ୍ଟାଡିୟମରେ ଆୟୋଜିତ ହେବ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ। ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ 2026 ବିଶ୍ୱକପ୍ ସଂସ୍କରଣର ଆୟୋଜନ କରୁଛନ୍ତି। ତେବେ ଆଜି ଡିଫେଣ୍ଡିଂ ଚାମ୍ପିୟନ ଭାରତ ଆଉ ୟୁଏସ୍ଏର ଲଢ଼େଇ ପୂର୍ବରୁ କଲମ୍ବୋରେ ପାକିସ୍ତାନ ନେଦରଲ୍ୟାଣ୍ଡ ଓ କୋଲକାତାରେ ସ୍କଟଲ୍ୟାଣ୍ଡ ୱେଷ୍ଟଇଣ୍ଡିଜ୍ ମୁହାଁମୁହିଁ ହୋଇଛନ୍ତି। ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ 2026 ସଂସ୍କରଣ ଆୟୋଜକ ରହିଛନ୍ତି। 20ଟି ଦଳକୁ ଚାରିଟି ଗ୍ରୁପରେ ଭାଗ କରାଯାଇଛି। ଭାରତରେ ପାଞ୍ଚଟି ଏବଂ ଶ୍ରୀଲଙ୍କାରେ ତିନିଟି ଷ୍ଟାଡିୟମରେ ମୋଟ 55ଟି ମ୍ୟାଚ୍ ଖେଳାଯିବ। ଏହାକୁ ମିଶାଇ ଦ୍ୱିତୀୟ ଥର ଭାରତ ବିଶ୍ୱକପ୍ ଆୟୋଜନ କରୁଛି। ବାଂଲାଦେଶ ଓ ପାକିସ୍ତାନ ବିଶ୍ୱକପ୍ରେ ବିବାଦର ଛିଟା ବୋଳିଛନ୍ତି। ସୁରକ୍ଷା କାରଣ ଦର୍ଶାଇ ବାଂଲାଦେଶ ଭାରତ ଗସ୍ତରେ ଆସିବ ନାହିଁ ବୋଲି ଜିଦ୍ କରିଥିଲା। କିନ୍ତୁ ଆଇସିସି ବାରମ୍ବାର ବୁଝାଇବା ସତ୍ତ୍ୱେ ବି ବାଂଲାଦେଶ କ୍ରିକେଟ ବୋର୍ଡ ବୁଝିନଥିଲା। ଶେଷରେ ବିସିବି ସ୍ଥାନରେ ସ୍କଟଲ୍ୟାଣ୍ଡକୁ ସାମିଲ କରିଛି ଆଇସିସି। ସେମିତି କୌଣସି କାରଣ ନଥାଇ ପାକିସ୍ତାନ ଭାରତ ବିପକ୍ଷ ମ୍ୟାଚ୍ ବୟକଟ୍ କରିବ ବୋଲି କହିଛି। ବାଦ ବିବାଦ ସତ୍ତ୍ୱେ ବିଶ୍ୱ କ୍ରିକେଟ ପ୍ରେମୀ ଫଟାଫଟ କ୍ରିକେଟର ଭରପୁର ରୋମାଞ୍ଚ ନେବାକୁ ଅପେକ୍ଷା କରି ରହିଛନ୍ତି। ଏପର୍ଯ୍ୟନ୍ତ ଛଅଟି ଦଳ ବିଶ୍ୱ ଟାଇଟଲ ଟେକି ଧରିବାର ସୌଭାଗ୍ୟ ଲାଭ କରିଛନ୍ତି। ଇଂଲଣ୍ଡ, ଭାରତ ଓ ୱେଷ୍ଟଇଣ୍ଡିଜ୍ ଦୁଇଥର ଲେଖାଏଁ ଚାମ୍ପିୟନ ହୋଇଛନ୍ତି। ତେବେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ୟୁଏସ୍ଏ ଟି-୨୦ ବିଶ୍ୱକପ୍ର ଦଶମ ସଂସ୍କରଣ ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ଐତିହାସିକ ୱାଙ୍ଖଡ଼େ ଷ୍ଟାଡିୟମରେ ଆୟୋଜିତ ହେବ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ବାଦଶାହ ନୋରା ଫତେହି, ରିଷଭ ଶର୍ମା ଏବଂ ଶିବମଣି ଦର୍ଶକଙ୍କ ମନୋରଞ୍ଜନ କରିବେ। ମ୍ୟାଚ୍ ସନ୍ଧ୍ୟା 7ଟା 30 ମିନିଟ୍ରୁ ଆରମ୍ଭ ହେବ। ତା ପୂର୍ବରୁ ସନ୍ଧ୍ୟା 6ଟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଆତସବାଜି ପ୍ରଦର୍ଶିତ ହେବ। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ବିଶ୍ୱକପ୍ ଟ୍ରଫି ଷ୍ଟାଡିୟମରେ ଆକାଶରୁ ଭୂଇଁକୁ ଛୁଇଁବ। ଆଇସିସି ଅଧ୍ୟକ୍ଷ ଜୟ ଶାହାଙ୍କ ସହ ପୂର୍ବତନ ଅଧିନାୟକ ରୋହିତ ଶର୍ମା ଏବଂ ବିଭିନ୍ନ ଦେଶରୁ 20 ଜଣ ଯୁବ ଆମ୍ବାସଡର ଟ୍ରଫିକୁ ସ୍ୱାଗତ କରିବେ। ସମସ୍ତେ ମିଳିତ ଭାବେ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିବେ। ଯେଉଁ ଦର୍ଶକମାନେ ଟିକେଟ୍ କାଟିଥିଲେ, ସେମାନେ ହିଁ ଉଦ୍ଘାଟନୀ ଉତ୍ସବ ଦେଖିପାରିବେ। ଫେବୃଆରୀ 7ରୁ ଟି-୨୦ ବିଶ୍ୱକପ୍ର ଦଶମ ସଂସ୍କରଣ ଆରମ୍ଭ ହେଉଛି। ମାର୍ଚ୍ଚ 8 ତାରିଖରେ ଏହାର ଫାଇନାଲ ମ୍ୟାଚ୍ ଖେଳାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।